ମାଝୀ ଅଫିସିଆଲ ଚ୍ୟାନେଲକୁ ଦେଖୁଥିବା ମୋର ଦର୍ଶକ ବନ୍ଧୁ, ଆଉ ଆମେ ରାଇକି ଆସିଥିଲୁ ଗୋଟେ ଆପ୍ଲିକେସନ୍ ଟ୍ରେନିଂରେ। ସେଠି ଜଣେ ଭାଇଙ୍କର ଟେଷ୍ଟିମନି ନେଉଛୁ। ଆଉ ସେ ଭାଇ ମୂଳଠୁ ହିନ୍ଦୁ ଥିଲେ। ସେ ପ୍ରଭୁଙ୍କୁ କିପରି ଭାବରେ ଜାଣିଲେ, ସେ ବିଷୟରେ ଆମେ ଜାଣିବା। ସେ ଭାଇଙ୍କର ଗାଁ ହେଉଛି ବାଲିଗୁଡ଼ା, ଆଉ ସେ ନିଜେ ପରିଚୟ ଦେବେ। ପରିଚୟ ଦିଅ।
ମୋ ନାଁ କର୍ଣ୍ଣମଳିକ। ମୋ ଗାଁ ହେଉଛି କୋଟିକିଆ, ଆମର ବାଲିଗୁଡ଼ା ସବ୍ ଡିଭିଜନ୍, ବାଲିଗୁଡ଼ା ବ୍ଲକ। ଆଉ ମୁଁ ମଧ୍ୟ ରାଇକିଆ ଆମର ରେପ୍ଲିକେସନ୍ ଟ୍ରେନିଂକୁ ଆସିଥିଲି, ମୋତେ ଡକାଯାଇଥିଲା। ମୁଁ ଆମର ଆଜି ଶେଷ ଦିନ, ଆଜି ଆମେ ଗାଁକୁ ଫେରିବା କଥା। ଲୋକମାନେ ସମସ୍ତେ ଫେରିଗଲେ, କିନ୍ତୁ ଆମେ ଆଜି ରହିବୁନି, କାଲିକି ଆମେ ଫେରିଯାଉଛୁ।
ଓକେ ଆଜ୍ଞା, ଆପଣ ତ ମୂଳତଃ ହିନ୍ଦୁ ଥିଲେ, ହେଲେ ପ୍ରଭୁଙ୍କୁ କିପରି ଜାଣିଲେ କୁହନ୍ତୁ।
ମୁଁ ମୂଳଠୁ ହିନ୍ଦୁ ଥିଲି। ଯେହେତୁ ମୁଁ ଆଦିବାସୀ ଲୋକ, ଆଦିବାସୀ ଆମର ସମସ୍ତ କାର୍ଯ୍ୟକ୍ରମ ଯେଉଁଟା ଆମେ କରାଯାଏ, ସେଇଟା ମଧ୍ୟ ମୁଁ କରୁଥିଲି। ତା ସାଙ୍ଗେ ସାଙ୍ଗେ ଆମର ହିନ୍ଦୁ ଧର୍ମର ଯେଉଁଟା ଓଡ଼ିଆ ମାଧ୍ୟମରେ କରାଯାଏ, ସେଇଟା ବି ମୁଁ ଏମିତିକି ସଂକ୍ରାନ୍ତି, ଏକାଦଶୀ ଠାରୁ ଆରମ୍ଭ କରି ସମସ୍ତ ପୂଜା ମୁଁ କରେ। ମନ୍ଦିର ମସଜିଦ ମନ୍ଦିରକୁ ମଧ୍ୟ ମୁଁ ଯାଏ। ମାନେ ପ୍ରତ୍ୟେକ ପର୍ବ ମୁଁ ହିନ୍ଦୁମାନଙ୍କ ପାଳନ କରେ।
ଆଚ୍ଛା, ହେଲେ ପ୍ରଭୁଙ୍କୁ ଜାଣିବା ପାଇଁ କିଏ ଚେତାବନୀ ଦେଲା ନା ନିଜ ଜୀବନରେ କ'ଣ ଗୋଟେ ଅନୁଭବ ଆସିଲା?
ଦେଖନ୍ତୁ, ମୁଁ ପୂର୍ବରୁ ଏ ବିଷୟରେ ଇଣ୍ଡିଆ ଏଭ୍ରି ହୋମ୍ କ୍ରୁସାଡ଼ ମୁଁ ପରୀକ୍ଷା ମଧ୍ୟ ଦେଇଥିଲି ହାଇସ୍କୁଲ ପଢ଼ିଲା ଟାଇମ୍ରେ। ଆଉ ମୁଁ ଭଲ ଭାବରେ ଜାଣିଥିଲି ଯେ, ହେଲେ ବି ମୁଁ ପ୍ରଭୁଙ୍କ ବିଷୟରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ଜାଣିଥିଲେ ମଧ୍ୟ, ମୁଁ ଯେହେତୁ ମୁଁ ହିନ୍ଦୁ ଥିଲି ଆଉ ଆମର ପୂର୍ବପୁରୁଷମାନେ ସମସ୍ତେ ହିନ୍ଦୁ ଥିଲେ, ମୁଁ ଏ ଭିତରକୁ ଯିବାକୁ ଏବଂ ଆମର ଯେଉଁ ମାଳାଞ୍ଚଳରେ ଯେଉଁଟା ଲୋକମାନଙ୍କୁ ସବୁ ମାନେ ଖ୍ରୀଷ୍ଟିଆନ ଯେଉଁମାନେ ହେବେ, ସେମାନଙ୍କ ଉପରେ ଯେଉଁ ଆଞ୍ଚ ଆସେ, ସେ ଆଞ୍ଚ ଯାକ ଦିଆଯାଏ, ସେଥିପାଇଁ ସେ ଭୟରେ ବୋଧେ ମୁଁ ଏ ଧର୍ମକୁ ଆସିନଥିଲି। ମାତ୍ର ସମସ୍ତ ସବୁ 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 ଜାଣିଥିଲି, ସବୁ ସେ ପଢ଼ିଥିଲି।
ମାନେ ଖ୍ରୀଷ୍ଟିଆନର ରୀତିନୀତି, ତାପରେ କେମିତି ପ୍ରଭୁଙ୍କୁ ମାନେ କ'ଣ କ'ଣ ପ୍ରଶଂସା କରାଯାଏ, ଏସବୁ ବିଷୟ ବିଧି ସବୁ ଜାଣିଥିଲେ?
ହଁ, ମୁଁ ସବୁ ସବୁ ଜାଣିଥିଲି।
କିନ୍ତୁ ସମାଜକୁ, ଲୋକମାନଙ୍କୁ ଭୟ ହେତୁ
ତାପରେ ପ୍ରଭୁଙ୍କୁ ପାଇବା ଟିକେ ପୂର୍ବରୁ ମୁଁ କହିବି, ଯେହେତୁ ମୁଁ ଏ ମଝିରେ ଯେହେତୁ ମୁଁ ହିନ୍ଦୁ ଥିଲେ ମଧ୍ୟ
ଟିକେ ଆଜ୍ଞା। ହଁ।
ଯେହେତୁ ମୁଁ ହିନ୍ଦୁ ଥିଲେ ମଧ୍ୟ ଚର୍ଚ୍ଚକୁ ମଝି ମଝିରେ ମୁଁ ଯିବା ଆସିବା ହେଇଥିଲି କେତେଥର। ସେଠି ମଧ୍ୟ ମୁଁ ସେ ପ୍ରାର୍ଥନାରେ ବସିଥିଲି। କିନ୍ତୁ ମୁଁ ହିନ୍ଦୁ ଥିଲି ଆଉ ସେ ବସିବା ଭିତରେ ମୁଁ ବହୁତ ଅନୁଭବ ମଧ୍ୟ କରିଥିଲି। ହେଲେ ଆମର ହିନ୍ଦୁମାନଙ୍କ ଭିତରେ ଯେଉଁ ପୂଜାବିଧି ହୁଏ, ନାନା ପ୍ରକାର ଖର୍ଚ୍ଚାନ୍ତ ହୁଏ, କିନ୍ତୁ କିଛି ଫଳ ମିଳେ ନାହିଁ। ମୁଁ ଆଗରୁ ଜାଣିଥିଲି ଯେ ଯେଉଁମାନେ ଆମର ହିନ୍ଦୁ ଧର୍ମରେ ଯେ 33 ଗୋଟି ଦେବତା ଅଛି, ଯେଉଁ ଦେବତା ଅଛନ୍ତି, ସେମାନଙ୍କୁ ପୂଜା କରାଯାଏ, ସେ ପ୍ରଭୁମାନଙ୍କୁ ସେମାନଙ୍କୁ ଭଗବାନ କହନ୍ତି, କିନ୍ତୁ ସେମାନେ ଭୋଗ ବିଳାସରେ ରହିଛନ୍ତି, ଯେଉଁଟା ମୁଁ ନିଜେ ଅନୁଭବ କରିଛି। ତା ସାଙ୍ଗେ ସାଙ୍ଗେ ସେମାନେ କୌଣସି ଲୋକକୁ କେବେ ପରିତ୍ରାଣ ଦେଇନାହାନ୍ତି ଆଉ ସେମାନେ ମୃତ୍ୟୁରୁ କେବେ ଉଠି ନାହାନ୍ତି। ଏଇଟା ମୁଁ ଅନୁଭବ କଲି।
ଓ ଏସବୁ ଦେଖିଲ, ଏସବୁ ମାନେ ଶାସ୍ତ୍ର ପ୍ରତି ନିହାତି ଆପଣ ଏଜୁକେଟେଡ଼ ଲୋକ, ଆଉ ଶାସ୍ତ୍ର ବି ନିହାତି ଦେଖିଥିବେ। କିନ୍ତୁ ଏ ଯେଉଁ ହିନ୍ଦୁ ଧର୍ମର କେତେ 33 କୋଟି ଦେବତାଙ୍କ ମଧ୍ୟରେ କୌଣସି ଦେବତା ମଧ୍ୟ ପରିତ୍ରାଣ ଦେଇପାରିବ ନାହିଁ ବୋଲି ଶାସ୍ତ୍ର ମାଧ୍ୟମରେ ହଉ କି କହିବା ମାଧ୍ୟମରେ ହଉ ବିଶ୍ୱାସ କଲେ। କିନ୍ତୁ ଲୋକମାନଙ୍କ କହିବା ଅନୁସାରେ ନା ବାଇବେଲ ଶାସ୍ତ୍ର ଦେଖିବା ଅନୁସାରେ ତୁମେ ଜାଣିପାରିଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ପରିତ୍ରାଣକର୍ତ୍ତା, ପରିତ୍ରାଣ ଦେଇପାରନ୍ତି ବୋଲି ବିଶ୍ୱାସ କରି ଖ୍ରୀଷ୍ଟିଆନ ହେଲେ?
ମୁଁ ବାଇବେଲ ମଧ୍ୟ ପଢ଼ିଥିଲି। ଆମ ଘରେ ପୂର୍ବରୁ, ଏଥି ପୂର୍ବରୁ, ବହୁତ ପୂର୍ବରୁ ମଧ୍ୟ ଆମ ବାଇବେଲ ଥିଲା। ଆମର ଗୋଟେ କୁଇର ଥିଲା, ଓଡ଼ିଆରେ ମଧ୍ୟ ଥିଲା, ସେଇଟା ମୁଁ ପଢ଼ି ମଧ୍ୟ ଥିଲି। ତାପରେ କାହିଁକି ନା ମୁଁ ତା ପୂର୍ବରୁ ପରୀକ୍ଷା ମଧ୍ୟ ଦେଇଥିଲି, ଯେଉଁଟା ଡିପ୍ଲୋମା ପରୀକ୍ଷା। ଆଉ ଦେଖିଲି ମୁଁ ବାଇବଲ ଯେଉଁଟା ଲେଖା ହେଇଛି, ହେଲେ ବି ଆମର ଯେଉଁ ମାଳାଞ୍ଚଳ ତାଡ଼ନା ହୁଏ, ସେ ତାଡ଼ନା ପାଇଁ ବୋଲିକା ମୁଁ ମାନେ ସେ ଭିତରକୁ ପଶିଲେ ମଧ୍ୟ ପଶି ପାରିନଥିଲି। ତାପରେ ମୁଁ ଚିନ୍ତା କଲି, ଦେଖିଲି ଯେ ଏଇ ବାଟଟା ପ୍ରକୃତ ବାଟ ନାହିଁ। ଯେଉଁ ବାଟରେ ବାରମ୍ବାର ଚାଲିଲେ ଲୋକମାନେ ଝୁଣ୍ଟୁଛନ୍ତି, ପଡ଼ିଯାଉଛନ୍ତି, ଖଣ୍ଡିଆ ଖାବରା ହେଉଛନ୍ତି। ସେଇ ବାଟ ଯଦି ପିଚୁ ରାସ୍ତା ହେବ, ସେ ବାଟ ଯିବାର କିଛି ଲାଭ ନାହିଁ। ସେଥିପାଇଁ ମୁଁ ଏଇ ବାଟଟାକୁ ଚେଞ୍ଜ କରିକିନା ଗୋଟେ ନୂତନ ବାଟ ଧରିଲି।
Very good. ଆପଣ ପ୍ରଭୁଙ୍କୁ କେବେ ଜାଣିଲେ ଆଜ୍ଞା? କେତେ ମସିହାରେ ଜାଣିଲେ?
ମୁଁ ପ୍ରଭୁଙ୍କୁ ଜାଣିଲି 2020 ନଭେମ୍ବର 15। ସେଦିନ ଆମର ଦୀପାବଳି ଥିଲା। ହେଲେ ଆମର ହିନ୍ଦୁ ଲୋକମାନେ ସେଦିନ ଦୀପ ଲଗାଇଲେ। ମୁଁ ସେଦିନ ଆମ ଘରେ ପ୍ରଭୁଙ୍କର ପ୍ରାର୍ଥନା ଆରମ୍ଭ କଲି।
ତାପରେ ବାପ୍ତିସ୍ମ କେବେ ନେଲେ ଆପଣ? ପ୍ରଭୁଙ୍କୁ ତ୍ରାଣ କର୍ତ୍ତା ରୂପେ ଗ୍ରହଣ କରି ଆପଣ ବାପ୍ତିସ୍ମ କେବେ ନେଲେ?
ମୁଁ ପ୍ରଭୁଙ୍କୁ ଗ୍ରହଣ କଲା ପରେ ବାପ୍ତିସ୍ମ ଠିକ୍ ବର୍ଷ ପରେ କହିଲେ ଚଳେ, ଯେଉଁଟାକି 21 ମସିହା ଜୁନ୍ 18 ତାରିଖ।
Very good. ଆଚ୍ଛା, ଆପଣଙ୍କର ସପରିବାର ଏବେ ପ୍ରଭୁଙ୍କୁ ଜାଣିଛନ୍ତି?
ହଁ।
ଆପଣମାନେ ଦେଖିଲେ ଯେ ଜଣେ ମୂଳଠୁ ହିନ୍ଦୁ ଧର୍ମରେ ଥିଲେ ଏବଂ ହିନ୍ଦୁ ଧର୍ମର ବିଧିବିଧାନ ସବୁ ସେ ପାଳନ କରି ଆସୁଥିଲେ। ସେ ଭାଇ ଆଜି ପ୍ରଭୁଙ୍କୁ ଜାଣି ତାଙ୍କ ଜୀବନ ନୂତନ ହୋଇଅଛି। ତେଣୁ ଆସୁ ଆମେ କ'ଣ କରିବା, ସେ ଭାଇଙ୍କ ପାଇଁ ଆହୁରି ମଧ୍ୟ ଆମେ ପ୍ରାର୍ଥନା କରିବା, ଯେପରି ତାଙ୍କ ଏ ଯେଉଁ ଟେଷ୍ଟିମନି ଦ୍ୱାରା ଅନେକ ଲୋକମାନେ କ'ଣ ନା ପ୍ରଭୁଙ୍କ ପ୍ରତି ଫେରି ଆସିବେ। ରହିଲୁ, ନମସ୍କାର।